ୟୁଜ୍ କରୁଛି, ଯେଉଁଟାକି
କି ଆମ ଚତୁଃପାର୍ଶ୍ୱରେ ଯେଉଁ ବି ନେଗେଟିଭ୍ ଭାଇବ୍ସ, ନେଗେଟିଭ୍ ଆତ୍ମା ରହିଛି। ଆଖି ସମସ୍ତେ ଫିଲ୍ ହେଉଛି ଏବେ।
ତମେ ଡର ନା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓଟି ବହୁତ ଡିଫରେଣ୍ଟ ହେବା ପାଇଁ ଯାଉଛି। ଆଉ ତ ଆଜିର ଭିଡ଼ିଓଟି ମାନେ କ'ଣ ହେବା ପାଇଁ ଯାଉଛି, ସେଇଟା ଆପଣମାନଙ୍କୁ ତ ଅମିତ କହିବେ। ମୁଁ ଆପଣମାନଙ୍କୁ ବାସ୍ ଖାଲି ଜଣେଇଦେଲି କି ଆଜିର ଭିଡ଼ିଓଟି ଡିଫରେଣ୍ଟ ହେବା ପାଇଁ ଯାଉଛି।
ସିରିୟସ୍ ଟପିକ୍ ଉପରେ ଗୋଟେ ଡିସ୍କସ୍ କରିବାକୁ ଚାହୁଁଛି ଆଉ ଆପଣମାନଙ୍କୁ ବି ପ୍ରୁଭ୍ କରିବାକୁ ଚାହୁଁଛି କି ଆପଣମାନେ ସମସ୍ତଙ୍କ ବ୍ଲଗ୍ରେ ବି ଦେଖିଥିବେ କି ପାରାନର୍ମାଲ୍ ଆକ୍ଟିଭିଟିଜ୍ ଉପରେ। ତ ସେଇଟା ଆମେ ବ୍ଲଗ୍ରେ ଦେଖିକି ଫିଲ୍ ତ କରିପାରିବାନି କି କେତେ ଦୂର ସେଇଟା ସତ କି ମିଛ, କ'ଣ ସବୁ ଜିନିଷ। ତ ସେଇ ଜିନିଷକୁ ମୁଁ ଗୋଟେ ଚ୍ୟାଲେଞ୍ଜ କରିକି ଆଜି ମୁଁ ନିଜେ, ଟାଇମ୍ ଆସିକି ହେଲାଣି 4ଟା, 4:30 ଉପରେ ହେଲାଣି। ତ ସେଇ ଉପରେ ମୁଁ ଆଉ ସିପ୍ରା ଆଉ ସନ୍ଦୀପ, ଆମେ ତିନି ଜଣ ଅଛୁ। ସୋ ସେଇ ଜିନିଷ ଉପରେ ଆମେ ଏକ୍ସପେରିମେଣ୍ଟ କରିବୁ, ଦେଖିବା ଯେଉଁଟାକି କୁହାଯାଉଛି କି ଅତୃପ୍ତ ଆତ୍ମା ବା ଏସବୁ ଜିନିଷକୁ ଅନୁସରଣ ବା ଫିଲ୍ କରିବା କେମିତି କ'ଣ ହେଉଛି, ସବୁ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ I think ଏ ଜିନିଷ ମୋତେ ବି ବହୁତ ଡର। ଆକ୍ଚୁଆଲି ମୋତେ ଭୂତ ପ୍ରେତ ଏସବୁ ଉପରେ ବହୁତ ହି ଡର। ମୁଁ ଭୂତ ମୁଭି ବି ଦେଖେନି, ସିପ୍ରା ମୋତେ ସବୁବେଳେ କୁହେ। ସୋ ମୁଁ ଚିନ୍ତା କଲି କି ନାଇଁ, ଦେଖିବା, ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା। ବହୁତ ଜଣ ବି ଆମକୁ ମାନେ କମେଣ୍ଟରେ ବି ଜଣେଇଥିଲେ। So this is not a prank actually. ଏ ଜିନିଷ ଅଛି, କ'ଣ ଅଛି, ସବୁ ଜିନିଷ ଆପଣଙ୍କ ସହିତ ଆମେ ସେୟାର କରିବୁ। ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ଦେଖେଇ ଦେଉଛି କି ମୋ ସାଙ୍ଗରେ କେଉଁ କେଉଁମାନେ ଅଛନ୍ତି। କ'ଣ କହୁଛ, ଷ୍ଟାର୍ଟ କରିବା?
ମାନେ ସିରିୟସଲି ମାନେ ଡର ତ ଅଛି ମନରେ କି ମାନେ କ'ଣ ହବ କ'ଣ ନାହିଁ, ବଟ୍ ଗୋଟେ ଏଇଟା ଗୋଟେ ଲାଇଫ୍ର ଗୋଟେ ଏକ୍ସପେରିମେଣ୍ଟ କି ମାନେ ଜାଣିବା ପାଇଁ କି ପ୍ରକୃତରେ ଏମିତି କିଛି ଅଛି ନା ଏମିତି ମାନେ ବାସ୍ ଖାଲି ନର୍ମାଲି ସମସ୍ତେ ଭିଡ଼ିଓ କରୁଛନ୍ତି।
Start କରିବା।
ତ ମୁଁ ତ ବାସ୍ ଏମିତି ଭିଡ଼ିଓରେ ଯାହା ଦେଖିଛି, ବଟ୍ ରିଅଲରେ କେବେ ଫେସ୍ କରିନି। ଆଜି ପ୍ରଥମ ଥର ପାଇଁ ମାନେ ଗୋଟେ ଆମେ ଆଟେମ୍ପ୍ଟ ନେଇଛୁ। ଯେମିତି ଭାବରେ ମାନେ ହୁଏ, ଆମେ ପ୍ରପରଲି ସେମିତି ଭାବରେ ବି ଏଠି ଆରେଞ୍ଜମେଣ୍ଟ ଦେଖନ୍ତୁ କରିଦେଇଛୁ, ପୁରା ଟୋଟାଲି ସେମିତି ଭାବରେ ହିଁ କରିଛୁ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମାନେ ଡର ତ ଲାଗୁଛି, ବଟ୍ ଯେହେତୁ ଦୁଇ ଜଣ ଥିଲେ ଆମେ ବିଲକୁଲ ବି କରିନଥାନ୍ତୁ। ଯେହେତୁ ତିନି ଜଣ ଅଛୁ, ତ ସେଇଟା ଗୋଟେ ସାହସ ଲାଗୁଛି କି ନାଇଁ, ଗୋଟେ ଆମେ ଗୋଟେ କରିବା ବୋଲି। Let's C ମାନେ କ'ଣ ହେଉଛି। ଯଦି କିଛି ହେଲା ତ ତାହେଲେ ଆମେ ଆପଣମାନଙ୍କୁ ଜଣେଇବୁ, ଆଉ ଯଦି କିଛି ନହେଲା ତାହେଲେ ବି ଆପଣମାନଙ୍କୁ ଜଣେଇବୁ। ତ ଯାହା ବି ହେବ, ଆପଣମାନଙ୍କୁ ମାନେ ସବୁ ଜିନିଷ ମୁଁ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିବି, ମାନେ ଟୋଟାଲି କ୍ୟାମେରାରେ। ତ ବାସ୍ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକିନା। ଆଉ ହଁ, ମୁଁ କ'ଣ ଫିଲ୍ କଲି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ କହିଲେ ହିଁ ଆପଣମାନେ ଟ୍ରାଏ କରିବେ, ନହେଲେ ବିଲକୁଲ ବି ଆକୁ ଟ୍ରାଏ କରିବେ ନାହିଁ।
ନାଇଁ।
ହେଲା, ତ ବାସ୍ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଷ୍ଟାର୍ଟ କରିଦେବା। କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କୁ ବି ଦେଖାଉଛୁ।
ଆକ୍ଚୁଆଲି ଏ ଜିନିଷ କେତେ ଦୂର ସତ, କେତେ ଫିଲ୍ ହେଇପାରୁଛି, ସବୁ ଜିନିଷ ଆମେ
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ୟାର ମୋର ତ ଆମେ ମୁଭି ଦେଖୁ, ମାନେ ଭୂତ ମୁଭି ଦେଖୁ ଆମେ ରାତି 2ଟା 3ଟା
ଭୂତ ମୁଭି ବି ଦେଖୁ। ତାପରେ ଏଇଟା ଆକ୍ଚୁଆଲି ସତ, କାହିଁକିନା ଆହୁଜା ବୋର୍ଡ is board ଯୋଉଟା କି ସତରେ ହିଁ ପାରାନର୍ମାଲ ଆକ୍ଟିଭିଟି ସବୁ କ୍ୟାପଚର ହେଇଛି ଆଣ୍ଡ ବହୁତ ଏଇଟା ବହୁତ ସକ୍ସେସ୍ ରେଟ୍ ବି ୟାର ଅଛି। ବଟ୍ ଆମେ ତ ସେଇ ବୋର୍ଡ ଆଣିପାରୁନେ, ବଟ୍ ଷ୍ଟିଲ୍ ଆମେ ଏଇଟା ବି କେବେ ମିଛ ହେଇନି। ଏଇଟା ବି କିଛି ନା କିଛି ଆମକୁ ଦେଖେଇଛି। ଯଦି ବି କିଛି ଆମ ପାଖରେ ଆମ ସରାଉଣ୍ଡିଂରେ କିଛି ବି ଆମକୁ activities ମିଳୁଛି, ଦେନ୍ ଆମେ ୟା ଉପରେ ଟ୍ରଷ୍ଟ କରିପାରିବା।
ମେହସୁସ ହେଉଛି।
ଆଉ ୱିଦାଉଟ୍ ଏକ୍ସପେରିମେଣ୍ଟ ଆମେ ଟ୍ରଷ୍ଟ କରିପାରିବାନି। ଯାହା ବେଲେ ହ୍ୟୁମାନ୍ ସାଇନ୍ସ ଆଣ୍ଡ ସ୍ପିରିଚୁଆଲ୍ସ ଦୁଇଟା ଡିଫରେଣ୍ଟ ଜିନିଷ, ଦୁଇ ଜଣଙ୍କୁ କମ୍ପେୟାର କରିହେବନି। ତ let's C.
ଆଉ ଗୋଟେ କଥା ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି, ୟାର ମୋର ତ ମୁଭି ରାତି 2ଟା 3ଟା ପର୍ଯ୍ୟନ୍ତ ବି ଦେଖୁ ଭୂତ ମୁଭି। ଆମ ଦୁଇ ଜଣଙ୍କର ସେମିତି କିଛି ଡର ନାହିଁ, ବଟ୍ ଇଏ ଭୂତ ମୁଭି ବିଲକୁଲ ଦେଖନ୍ତିନି ଅମିତ। ତ ମୋତେ ତାଙ୍କ ପାଇଁ ଟିକେ ଟେନସନ୍ ଲାଗୁଛି। ଆଉ ତାଙ୍କର ବି ଟିକେ ମାନେ ଯେଉଁ କହନ୍ତିନି ଦେବାଳିଆ ଦେହ ଯେଉଁ କହନ୍ତି ନା, ତ ସିଏ ସେମିତି ଟାଇପ୍ର ବହୁତ ଜଲ୍ଦି ଡରିଯାଆନ୍ତି। ତ ମୁଁ ତାଙ୍କୁ ମନା ବି କରୁଥିଲି କି ତମେ ଏଥିରେ ଭାଗ ନିଅନି ବୋଲି, ମାନେ ତମେ ଏଥିରେ ମାନେ ବସନି ବୋଲି। ବଟ୍ ସେ କହିଲେ କି ନାଇଁ, ତମେ ଦୁଇ ଜଣ ଅଛ, ତମେ ଯଦି ପାରିବ ତାହେଲେ ମୁଁ ବି ପାରିବି।
ନାଇଁ, ଚାଲ ଦେଖିବା, ଚେଷ୍ଟା କରିବା। ତମେ ଦି ଜଣ ଅଛ ବୋଲି ମୁଁ ଟିକେ ସାହସ କରୁଛି ଆଉ।
ତ ସେଇ ସାହସରେ ମାନେ କରୁଛୁ, ତ ଦେଖାଯାଉ କ'ଣ ହେଉଛି କ'ଣ
ମାନେ ଲଜିକାଲି କଥା ହେଲା କ'ଣ କହିଲେ ସାଙ୍ଗମାନେ, ମୋତେ ଆକ୍ଚୁଆଲି ସତରେ ମୋର ବହୁତ ମାନେ ଜୋରେ ଫାଟେ ଏସବୁ ଜିନିଷ ଉପରୁ। ଫିର୍ ବି ମାନେ ସନ୍ଦୀପ ଅଛି, ସିପ୍ରା ତ ଅଛି, ଦେଖିବା, let's C, ଯାହା ହେବ ଚେଷ୍ଟା କରିବା। ଆଉ ଏ ଜିନିଷଟା କେତେ ଦୂର ଠିକ୍ ଆଉ କେଉଁମାନେ କରିଛନ୍ତି, ସେମାନେ କେତେ ସତ କି ମିଛ, ସବୁ ଜିନିଷ ଆପଣଙ୍କ ସହିତ ଆମେ share
ଠିକ୍ ଅଛି ଭାଇ, start କରିବା। ସୂର୍ଯ୍ୟୋଦୟ ପୂର୍ବରୁ ଷ୍ଟାର୍ଟ କରିବା।
ହୁଁ, ଠିକ୍ ଅଛି।
ତ ଦେଖିପାରୁଥିବେ, ଟାଇମ୍ ଏବେ ଆସିକି ହେଇଗଲାଣି କେତେ, 4ଟା 15 ହେଇଗଲାଣି। ଏଇଟା ଆକ୍ଚୁଆଲି 15 ମିନିଟ୍ ଫାଷ୍ଟ ଅଛି, ତ 4ଟା, ଠିକ୍ 4ଟା ଏବେ ହେଇଛି। ଆଉ ତ ଭୟ ତ ଲାଗୁଛି। ଟ୍ରାଏ କରିବା ପାଇଁ ଭାବିଲୁ, ଦୁଇ ଜଣ ହେଇଥିଲେ ଆମେ ଟ୍ରାଏ କରିନଥାନ୍ତୁ। ଚାରି ଜଣ ଯେହେତୁ ତିନି ଜଣ ଅଛୁ ଆମେ, ତ ସେଥିପାଇଁ ଆମେ ଭାବିଲୁ ଗୋଟେ ଟ୍ରାଏ କରିବୁ ବୋଲି। ଆମେ ଦୁଇ ଜଣ ଥିଲେ ବିଲକୁଲ ବି ଟ୍ରାଏ କରିନଥାନ୍ତୁ। ତ ଲେଟ୍ ସି, ଦେଖିବା ଏଇଟା ଆକ୍ଚୁଆଲି ସତ କି ମିଛ, କାରଣ ସବୁ ଜିନିଷ ଲାଇଫ୍ରେ ଗୋଟେ ଗୋଟେ ଏକ୍ସପିରିଏନ୍ସ ନେବା କଥା। ଏକ୍ସପିରିଏନ୍ସ ନେଲେ ହିଁ ଆପଣମାନେ ଜାଣିପାରିବେ କି ଆକ୍ଚୁଆଲି ରିଅଲ୍ କି ମାନେ ଫେକ୍, ନା କ'ଣ କହୁଛ? ତ ସେଥିପାଇଁ ଆମେ ବି ମାନେ ଗୋଟେ ଏକ୍ସପିରିଏନ୍ସ ନେଉଛୁ। ବଟ୍ ହଁ, ଆପଣମାନଙ୍କୁ କହିଦେଉଛି, ଏ ଲୋକଟି ଆକ୍ଚୁଆଲି ଡରକୁରା ଲୋକଟେ ହେଲା। ଇଏ ମାନେ ଭୂତ ଫିଲ୍ମ ବି ଦେଖନ୍ତିନି, ତ ୟାଙ୍କୁ ଏତେ ଡର ଯେ, ବଟ୍ ମୁଁ ଦେଖେ, ବଟ୍ ୟାଙ୍କୁ ଭାରି ଡର। ତ ଲେଟ୍ ସି, ଦେଖିବା ଆଜି ଗୋଟେ ସାହସରେ ସେ ବସିଛନ୍ତି କି ନାହିଁ। ସମସ୍ତେ ଅଛ, ମୋର କିଛି ପ୍ରୋବ୍ଲେମ୍ସ ନାହିଁ, ତ ସେ ସେଇ ସାହସରେ କରୁଛନ୍ତି। ଲେଟ୍ ସି, ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ତ ଏଇଠି ଦେଖନ୍ତୁ, ଯାହା ଯାହା ଯେମିତି ପ୍ରୋସେସ୍ରେ ହେବା କଥା ସେମିତି କରାହେଉଛି।
ତଳେ ପଡ଼ିଗଲା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ପୁରା ଆମର ସେଟଅପ୍ ରେଡ଼ି, ଏବେ ଆମେ ଷ୍ଟାର୍ଟ କରିଦେବୁ। ଆଉ ଦେଖନ୍ତୁ, ସେଠି ଆମର ଗୋଟେ କ୍ୟାମେରା ମାନେ ଆମେ ରଖିଦେଇଛୁ ହେଲା, ମାନେ ଯେମିତିକି ଟୋଟାଲି ପୁରା ସବୁ ଜିନିଷ କଭର୍ ଅପ୍ କରିବା ପାଇଁ, ବାକି ସବୁ ଜିନିଷ ଯେଉଁଟା ପାଖରେ ମାନେ ଦେଖେଇବା ପାଇଁ। ତ ସେଇ ସବୁ ଜିନିଷ ମାନେ ମୋ ପାଇଁ ଏଇଠି ଆଉ ଗୋଟେ କ୍ୟାମେରା ମୁଁ ୟୁଜ୍ କରୁଛି, ଯେଉଁଟାକି ଆପଣମାନଙ୍କୁ ପାଖରେ ଦେଖେଇ ପାରିବି। ତା ସହିତ ସେଠି ଗୋଟେ ରଖିଛି, ଯେଉଁଟାକି ମାନେ ଆପଣମାନଙ୍କୁ ସବୁ ଜିନିଷ ଏଇଠି ପାଖାପାଖି ସରାଉଣ୍ଡିଂରେ କ'ଣ ହେଉଛି ସେଇଟା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଉ ଷ୍ଟାର୍ଟ କରିଦେବା ଏବେ, ଆଉ କ'ଣ କେମିତି ହେଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ସାଙ୍ଗମାନେ, ଏଠି ଆମେ ଲେମ୍ବୁ, ଲଙ୍କା ଆଉ ଲୁହା କଣ୍ଟାକୁ ବାଡ଼େଇକି ରଖିଛୁ ମଝିରେ। ତ ଆପଣମାନେ ସିନ୍ଦୁର ବି ରହିଛି। ଆଉ ସମସ୍ତେ ସେଠି ଆଙ୍ଗୁଠି ରଖିକି ଆମେ ଆଖି ବନ୍ଦ କରିବୁ ଆଉ ଆଖି ବନ୍ଦ କରିକି ଫିଲ୍ କରିବୁ କି ଆମ ଚତୁଃପାର୍ଶ୍ୱରେ ଯେଉଁ ବି ନେଗେଟିଭ୍ ଭାଇବ୍ସ, ନେଗେଟିଭ୍ ଆତ୍ମା ରହିଛି କି କିଛି ବି ରହିଛି, ତାଙ୍କର ପ୍ରେଜେନ୍ସ କ'ଣ ରହୁଛି ଆମ ପ୍ରତି ଆଉ ତାଙ୍କର ସେମାନେ କ'ଣ କେମିତି ଦେଖା ଦେଉଛନ୍ତି, କ'ଣ ତାଙ୍କ ଶକ୍ତି ରହିଛି କି କିଛି ବି ଗୋଟେ ଯାହା ବି ଥିବ, ସବୁ ଜିନିଷ ଆମକୁ ଫିଲ୍ କରାଇବେ। ସୋ ଚାଲ ଜଲ୍ଦି। ତ ଆଖି ବନ୍ଦ କରିଦିଅ ସମସ୍ତେ। ସମସ୍ତେ ନିଜେ ନିଜର ଫିଲ୍ କର, କିଏ କ'ଣ ଫିଲ୍ ହେଉଛି ତୁମକୁ। ଯଦି କେହି ପାଖରେ ଅଛନ୍ତି, ଆପଣମାନଙ୍କ ପ୍ରେଜେନ୍ସ ଆମକୁ ଫିଲ୍ କରାନ୍ତୁ କିମ୍ବା କିଛି ହିଣ୍ଟସ୍ ଦେଇକି ଆମକୁ ଜଣାନ୍ତୁ କି ଆପଣମାନେ ଆମ ପାଖରେ ଅଛନ୍ତି। ଆଉ ତମକୁ କିଛି ଫିଲ୍ ହେଉଛି ସନ୍ଦୀପ?
ଭାଇ, ମୁଁ ଆଖି ଖୋଲି ପାରିବି କି?
ହଁ, ହ୍ୟାଲୋ।
ଆରେ କ'ଣ?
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 ହାତ ଉଠାଅନି, ହାତ ଉଠାଅନି, ହାତ ଜମା ବି ଉଠାଅନି ପ୍ଲିଜ୍। ଦୟାକରି ହାତ ଉଠାଅନି କେହି, ପ୍ଲିଜ୍ କେହି ଉଠାଅନି। କିଛି ନା କିଛି ଅଛି, ମୁଁ ତମକୁ କହୁଛି ନା, କିଛି ନା କିଛି ଅଛି। ଜମା ବି ଉଠାଅନି ହାତ।
ଡର ଲାଗିଲାଣି।
କିଛି ଡରିବାର
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଡର ଲାଗିଲାଣି।
ଡରିବାର ନାହିଁ।
ଆମେ ଏଇଟା ବନ୍ଦ କରିପାରିବା କି ଏଇଠୁ?
କିଛି ନାହିଁ ଦିଦି, କିଛି ନାହିଁ, କିଛି ନାହିଁ।
ଆମେ ଏଠୁ ବନ୍ଦ କରିଦେବା।
ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ।
କିଛି ନାହିଁ।
ସାଇଲେନ୍ସ ହେଲେ ଆମକୁ ମେସେଜ ମିଳିବ। ସାଇଲେନ୍ସ।
ଆମେ ଏଠୁ ବନ୍ଦ କରିପାରିବା କି?
ଲାଇଟ୍ ଆସୁଛି, ଲାଇଟ୍ ଆସୁଛି ଦିଦି।
ଏଠି କ'ଣ ଲାଇଟ୍ ଏମିତି କେମିତି ଆସୁଛି?
ଭାଇ, ଉଠିକି ଯାଉନା, ଭାଇ, ଉଠିକି ଯାଉନା। ଉଠିକି ଯାଉନା।
କେହି ଯାଉନି, କେହି ଯାଉନି,
କେହି ଯାଉନି, ଯିବା ଦରକାର କିଛି ନା, କିଛି ଯିବା ଦରକାର।
ଆମେ ବନ୍ଦ କରିଦେବା, ପ୍ଲିଜ୍, ଆମେ ବନ୍ଦ କରିଦେବା, ମତେ ଭୟ ଲାଗିଲାଣି।
ସାଇଲେନ୍ସ ରୁହ, ସାଇଲେନ୍ସ ରୁହ, Silent ରୁହ।
Please. Please.
ଏମିତି ବି ଲାଇଟ୍ ନାହିଁ ଆମେ ଜାଣିଛେ, ବଟ୍ ଲାଇଟ୍ କୋଉଠୁ ଆସୁଛି we don't know.
ଧର, ଡର ନା ପ୍ଲିଜ୍, ଡର ନା। ତ ତମ ପାଇଁ ଟେନସନ୍। ଜମା ଡର ନା, ଜମା ଡର ନା।
ମତେ କିଛି ଫିଲ୍ ହେଉଛି ସିପି।
ଜମା ଡର ନା ଟୋଟାଲି।
ମତେ କିଛି ଫିଲ୍ ହେଉଛି।
କାନ୍ଦନି, ଜମା ଡରନି, ହାତ ଟୋଟାଲି ଉଠେଇବନି।
ମୋ ଲୁହ ଆଖିରୁ ଅଟୋମେଟିକାଲି ପଳେଇ ଆସୁଛି ସିପି, ଅଟୋମେଟିକାଲି ପଳେଇ ଆସୁଛି। ମୋ ଦେହ ଦେଖିଲୁ, ଦେହ ଶୀତେଇ ଗଲାଣି ସିପି। ଯିଏ ବି ଅଛ, ଆମକୁ ଦେଖା ଦିଅ। ଆମେ କ'ଣ ଭୁଲ କରିଛୁ ଆମକୁ କୁହ। ଯିଏ ବି ଅଛ, ଦେଖା ଦିଅ। ଏ ହାତ କାଢ଼ନି।
ସନ୍ଦୀପ, କ'ଣ ପଡ଼ିଲା? ଚାଲ ଦେଖିବା।
ଆସ।
କ୍ୟାମେରା ପଡ଼ିଗଲା ନା କ'ଣ? ଏ କ୍ୟାମେରା ପଡ଼ିଯାଇଛି ଭାଇ, ଭାଙ୍ଗିନି ତ?
ସିଟ୍, ଇଏ କେମିତି ପଡ଼ିଲା?
ଭାଙ୍ଗିନି ତ? ଦେଖିଲୁ, ଭାଙ୍ଗିନି ତ? ଭଗବାନ!
ଆରେ!
ଆରେ, ଏଇଟା କେମିତି ପଡ଼ିଲା ଉପରୁ?
କଣ୍ଢେଇ କେମିତି ପଡ଼ିଲା?
ୟା ମୁଣ୍ଡ ଦେଖିଲୁ, ଟର୍ଚ ପକେଇଲୁ।
ତଳେ ହିଁ ପଡ଼ିଥିବ।
କ'ଣ ଏମିତି ହଉଛି ଯେ? ମତେ ଡର ଲାଗିଲାଣି ଜୋରେ। ଏଇଟା କ'ଣ? ଏଇଟା କେମିତି ପଡ଼ିଛି ଏଠି? ହେ! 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 ହେଇ! କଣ ହେଲା? ହେଇ! ହେଇ! କଣ ହେଲା? ହେଇ! କଣ ହେଲା? ହେଇ! ସନ୍ଦୀପ, ମୁଁ ମନା କରିଥିଲି ଏଇଟା କରିବନି ବୋଲି। ମୁଁ ଜାଣିଥିଲି ୟାଙ୍କର କିଛି ନା କିଛି ହବ ବୋଲି। ଟେନସନ୍ ଲାଗିଗଲାଣି ପୁରା ଜୋରେ। କଣ କରିବା କହିଲୁ?
ଭାଇ, କଣ ହେଲା ଭାଇ?
ହେଇ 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 ହେଇ, କଣ ହେଲା?
ଦିଦି, ମୁଁ କାର ବାହାର କରୁଛି ହେଲା।
15 minutes later.
ତ ସେ ଆକ୍ଚୁଆଲି ବେହୋସ ହେଇଯାଇଥିଲେ, ତ ସେଥିପାଇଁ ପାଣି ପକାଇଲା ପରେ ଯାଇକିନା ଲିଟରାଲି ସେ ଉଠିଲେ। ଆଉ ତାଙ୍କର ଏବେ ଉଠିଲା ପରେ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ସେ ଆକ୍ଚୁଆଲି ମା ମାନେ ବହୁତ ଜୋରେ, ମୁଁ ଜାଣିଥିଲି ଏସବୁ ଜିନିଷ ହେବ, ସେ ଏସବୁ ଜିନିଷ କେବେ ହେଲେ ସହିପାରିବେନି। ତ ତାଙ୍କର ପୁରା ମୁଣ୍ଡକୁ ନେଇଯାଇଛନ୍ତି, ତ ସେଥିପାଇଁ ମାନେ ତାଙ୍କର ବହୁତ ଜୋରେ ମୁଣ୍ଡ ବି ପେନ୍ ହେଉଛି। ଆଉ ସେଥିପାଇଁ ସନ୍ଦୀପ ତା ମୁଣ୍ଡ ଏବେ ଦବଉଛି। ତ ସାଙ୍ଗମାନେ, ଆକ୍ଚୁଆଲି ସିଏ ମାନେ କହିବା ସିଚୁଏସନ୍ରେ ନାହାନ୍ତି, ତ ସେଥିପାଇଁ ସେ ପୁରା ମାନେ ତାଙ୍କ ଅବସ୍ଥା ପୁରା ବହୁତ ଖରାପ ହେଇଯାଇଛି। କାରଣ ସେ ମାନେ ଭିଡ଼ିଓ ଭିତରେ ଆମକୁ ହଠାତ୍ କିନା ଭିଡ଼ିଓକୁ ଆମକୁ ବନ୍ଦ କରିବା ପାଇଁ ପଡ଼ିଲା, କାହିଁକି ନା ମାନେ ସିଏ ହଠାତ୍ କି ଆପଣମାନେ ବି ଦେଖିପାରୁଥିବେ କି ତାଙ୍କର ମାନେ ସେନ୍ସଲେସ୍ ହେଇଗଲେ। ତ ଆମେ ଭାବିଥିଲୁ ତାଙ୍କୁ ଡକ୍ଟରଙ୍କ ପାଖକୁ ନେବୁ ବୋଲି, ବଟ୍ ପାଣି ମାନେ ତାଙ୍କ ଉପରେ ପକାଇଲା ପରେ ସେ ସେନ୍ସ ତାଙ୍କର ଆସିଲା। ଆଉ ଆସିଲା ପରେ ତାଙ୍କର ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି, ଆଉ ତ ସେଥିପାଇଁ ମାନେ ସେ ରେଷ୍ଟ ନେଉଛନ୍ତି। ତ ମୁଁ ଭାବିଲି କି ମୁଁ ଆପଣମାନଙ୍କୁ କହିଦେବି କି କ'ଣ ହେଲା କ'ଣ ନାହିଁ ବୋଲି। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି କିଛିଟା ଫିଲ୍ କଲୁ, ଯେଉଁ ଜିନିଷ କି ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିପାରିଥିବେ। କିଛିଟା ଜିନିଷ ଆମେ ଫିଲ୍ କଲୁ ଆଉ ଆମକୁ ବି ଡର ଲାଗିଲା, ବଟ୍ ମାନେ ସେମିତି ଆମର ସେମିତି କିଛି ହେଇନି କହିବାକୁ ଗଲେ ଦେହ ଖରାପ। ବଟ୍ ଯେହେତୁ ଅମିତ ଏସବୁ ଜିନିଷକୁ ନେଇ ଡରନ୍ତି, ସେ ଭୂତ ଫିଲ୍ମ ବି ସୁଦ୍ଧା ଦେଖନ୍ତିନି, ତ ସେଥିପାଇଁ ତାଙ୍କର ଏମିତି କିଛି ସିଚୁଏସନ୍ ହେଲା। ତ ସେ ଜିନିଷଟାକୁ ମୁଣ୍ଡକୁ ନେଇଗଲେ ଯେତେବେଳେ, ମାନେ ଫିଲ୍ କଲେ ଯେତେବେଳେ, ସେ ଜିନିଷଟା ମୁଣ୍ଡକୁ ନେଇଗଲେ, ତ ସେଥିପାଇଁ ସେ ବେହୋସ ହେଇଗଲେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ କେବେ ବି ଏଇସବୁ ଜିନିଷକୁ ଟ୍ରାଏ କରନ୍ତୁ ନାହିଁ। ଆଉ ହଁ, ଖାସ୍ କରି ସେଇ ଲୋକମାନଙ୍କୁ ମୁଁ କହିବି କି ଯେଉଁମାନେ ଭୂତ ମୁଭି ଦେଖିବା ପାଇଁ ଡରନ୍ତି, ଭୂତ ଜିନିଷରେ ଆପଣମାନେ ଡରନ୍ତି, ଭୟ କରନ୍ତି, ସେମାନେ ବିଲକୁଲ ବି ଏଇସବୁ ଜିନିଷକୁ ଆପଣମାନେ ଟ୍ରାଏ କରିବା ଉଚିତ ବି ନୁହଁ, କାରଣ ଏଇଟା ରିସ୍କ ଅଛି। ତ ବାସ୍ ଏଇଟା ହିଁ କହିବି। ଆମେ ଏଇଟା ଆକ୍ଚୁଆଲି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଥିଲୁ, ମାନେ ଆକ୍ଚୁଆଲି ଏଇଟା କିଛି ଏମିତି ଅଛି କି ନାହିଁ ବୋଲି ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଥିଲୁ। ଆଉ ଆମେ ସେମିତି କିଛି ମାନେ ନ ଦେଖିଲେ ବି କେଉଁ ମଣିଷକୁ କି କାହାକୁ ସେମିତି ଗୋଟେ କାହାକୁ ନ ଦେଖିଲେ ବି ସୁଦ୍ଧା, ବଟ୍ ଆମେ କିଛିଟା ଜିନିଷ ଫିଲ୍ କଲୁ, ଯେଉଁଟାକି ଆପଣମାନେ ଦେଖିପାରିଥିବେ, ମାନେ ଛୋଟ ଛୋଟ ଜିନିଷ ଆମେ ଫିଲ୍ କଲୁ, ତ ସେଇଟା ଆପଣମାନଙ୍କୁ ବି ଆମେ ଦେଖେଇଲୁ। ତ ଏଇସବୁ ଆକ୍ଚୁଆଲି ଥିଲା ଆଜିର ଜିନିଷ। ଆପଣମାନେ ତ ଦେଖିପାରିଥିବେ, ମୁଁ ବେଶୀ କିଛି କହିପାରୁନି। ଆଉ ମୋର ବି ମୁଣ୍ଡ ଟିକେ ଟିକେ ପେନ୍ ହେଉଛି, ଯେହେତୁ ବହୁତ ଟାଇମ୍ ମାନେ ଏଇସବୁ ଜିନିଷରେ ଆମେ ମାନେ ଏକ୍ସପେରିମେଣ୍ଟରେ ବହୁତ ଟାଇମ୍ ଆମକୁ ଲାଗିଗଲା ଏଇସବୁ ଜିନିଷ ଆମେ ଭିତରେ ପଶିବା ପାଇଁ, ତ ସେଥିପାଇଁ ମୋର ବି ମୁଣ୍ଡ ଟିକେ ପେନ୍ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏସବୁ ଜିନିଷ କେବେ ବି ହେଲେ ଲାଇଫ୍ରେ ଟ୍ରାଏ କରନ୍ତୁ ନାହିଁ। ମୁଁ ତ ଜୀବନରେ ଆଉ କେବେ ବି ହେଲେ ୟାକୁ ଟ୍ରାଏ କରିବିନି।